ପବିତ୍ର ରଥଯାତ୍ରା ନିମନ୍ତେ ରାଜ୍ୟସ୍ତରୀୟ ସ୍ୱତନ୍ତ୍ର ସେବା ଶିବିର ପୁରୀ ସଦାଶିବ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 15ଟି ବିଶ୍ୱବିଦ୍ୟାଳୟରୁ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏନ୍ଏସ୍ଏସ୍ର ରିଜିଓନାଲ ଡାଇରେକ୍ଟର ସରିତା ପଟେଲ, ସଦାଶିବ ସଂସ୍କୃତ ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷ Banamali Biswal, Deputy Secretary Higher Education Ramesh Chandra Behera, Sabita Pradhan, Biswanath Mishra ଓ ପୂର୍ଣ୍ଣଚନ୍ଦ୍ର ପାଢ଼ୀ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ସଭାକୁ ଉଦ୍ଘାଟନ କରି କିଭଳି ରଥଯାତ୍ରାରେ ଭକ୍ତଙ୍କୁ ସେବା ଯୋଗାଇ ଦିଆଯିବ ପୁଙ୍ଖାନୁପୁଙ୍ଖ ଭାବେ ଛାତ୍ରଛାତ୍ରୀମାନଙ୍କୁ ଟେକ୍ନିକ୍ କରି ବୁଝାଇଥିଲେ। ଆସନ୍ତାକାଲିଠାରୁ 3 ଦିନ ଧରି ଏହି ସେବା ଯୋଗାଇ ଦିଆଯିବ।
ମୋର ଆଉ ଗୋଟିଏ କଥା ପିଲାମାନଙ୍କୁ ମୁଁ ଜଣାଇ ଦେବାକୁ ଚାହିଁବି, ବହୁତ ପିଲା ହୁଏତ ଜାଣିନଥିବ। ମ୍ୟାଡ଼ାମ ଶାନ୍ତିନିକେତନ ଗୋଟିଏ ଆନ୍ତର୍ଜାତିକ ଖ୍ୟାତି।
ବ୍ୟକ୍ତିତ୍ୱ ଆମ ସହିତ ଅଛନ୍ତି। ମୁଁ ସମ୍ମାନ ସହ ନାମ ନେବା ପାଇଁ ଚାହିଁବି ଏହି କାର୍ଯ୍ୟକ୍ରମର ଅନ୍ୟତମ ମୁଖ୍ୟ ସୂତ୍ରଧର, ଓଡ଼ିଶା ସରକାରଙ୍କର ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ତଥା ଏନ୍ଏସ୍ଏସ୍କୁ ଏନ୍ଏସ୍ଏସ୍ କରିବା ପାଇଁ ଯାହାଙ୍କର ରହିଛି ମୁଖ୍ୟ ଭୂମିକା, ଡକ୍ଟର ରମେଶ ସାର୍, ରମେଶ ବେହେରା ସାର୍ଙ୍କୁ ନିବେଦନ କରିବି ସାର୍।
ଜୟ ଜଗନ୍ନାଥ। ମୁଁ ଡକ୍ଟର ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ବ୍ୟାକରଣ ବିଭାଗର ପ୍ରାଧ୍ୟାପକ ଏବଂ ଏନ୍ଏସ୍ଏସ୍ ବ୍ୟୁରୋର ପ୍ରୋଗ୍ରାମ କୋଅର୍ଡ଼ିନେଟର ଅଛି।
ଆଜ୍ଞା, ଏ ଯେଉଁ ବର୍ତ୍ତମାନ ଆପଣ ଏନ୍ଏସ୍ଏସ୍ କାର୍ଯ୍ୟକ୍ରମ ଚାଲିଛି, ତ ଆପଣ ଯେଉଁ 2600 ବିଶ୍ୱବିଦ୍ୟାଳୟର ପିଲା ଆସିଛନ୍ତି, ଛାତ୍ରଛାତ୍ରୀମାନେ ଭାଗ ନେଇଛନ୍ତି, ତ କିଭଳି ସେବା ଯୋଗାଇ ଦେବେ ଏଠି?
ଆପଣ ଜାଣିଛନ୍ତି, ଏନ୍ଏସ୍ଏସ୍ର ମୁଖ୍ୟ ଲକ୍ଷ୍ୟ ହେଉଛି "Not me but you", ମୁଁ ନୁହେଁ ଆପଣ, ଅର୍ଥାତ୍ ମୋ ପାଇଁ ମୁଁ କରେନି, ଲୋକଙ୍କ ପାଇଁ କରେ। ଏଇ ଯେଉଁ ଭାବନା ଆମର ଏନ୍ଏସ୍ଏସ୍ର ମୁଖ୍ୟ ଲକ୍ଷ୍ୟ ଥାଏ। ସେଥିପାଇଁ ଆମର ଏଇ ଜଗନ୍ନାଥ ପବିତ୍ର ରଥଯାତ୍ରାରେ ପିଲାମାନଙ୍କୁ, ସ୍ୱେଚ୍ଛାସେବୀମାନଙ୍କୁ ଡକେଇ ଆମେ ଏଠି ଗୋଟିଏ ସୁନ୍ଦର କ୍ୟାମ୍ପ ଶିବିରର ଆୟୋଜନ କରିବା ପାଇଁ ଲକ୍ଷ୍ୟ କରିଥିଲୁ। ଆମର ମାନ୍ୟ ଅଫିସରମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଓଡ଼ିଶା ସରକାରଙ୍କ ତରଫରୁ ଏଇ କାର୍ଯ୍ୟକ୍ରମଟା ନିଆଯାଇଛି ଏବଂ ସେଇଟା ତିଆରି କରିବା ପାଇଁ, ସୁଚାରୁ ରୂପେ ପାଳନ କରିବା ପାଇଁ ଆମ ବିଶ୍ୱବିଦ୍ୟାଳୟକୁ, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟକୁ ଦେଇଛନ୍ତି। ଆଉ ସେ ଜଗନ୍ନାଥଙ୍କ କୃପାରୁ ହିଁ ଏହି କାର୍ଯ୍ୟକ୍ରମ ହେଇଛି। ସେଥିରୁ ଆମର ସମସ୍ତ ବିଶ୍ୱବିଦ୍ୟାଳୟମାନଙ୍କର, କଲେଜମାନଙ୍କରୁ ବଛା ବଛା ପିଲାମାନେ ଏଠି ଆସିଛନ୍ତି ଏବଂ ସେମାନଙ୍କୁ ନେଇ ଆମେ ଏଇ କ୍ୟାମ୍ପ ତିଆରି କରୁଛୁ। ଏଇ କ୍ୟାମ୍ପରେ ପୁରୀର ବଡ଼ଦାଣ୍ଡଠୁ ଆରମ୍ଭ କରି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଆମର ପିଲାମାନେ ଜାଗା ଜାଗା ରହିବେ ଆଉ ସେଥିରେ ସେବା ଦେବେ। କ'ଣ ସେବା ଦେବେ ନା ଆମ୍ବୁଲାନ୍ସ ସେବା ଦେବେ। ଆମ୍ବୁଲାନ୍ସରେ ଯେମିତି କର୍ଡ଼ନ ତିଆରି କରିବେ ଆଉ ଫାଷ୍ଟ ଏଡ଼୍ ସେବା ଦେବେ ଆଉ ଅନ୍ୟାନ୍ୟ ବଣ୍ଟନ ଆଦି ସେବାରେ ଯୋଗ ଦେବେ ଆଉ ତା ସହିତ ସଫାଇ ଅଭିଯାନରେ ମଧ୍ୟ ବହୁତ ସାହାଯ୍ୟ କରିବେ। ଆମର ଯେଉଁ ଝିଅମାନେ, ପୁଅମାନେ ଅଛନ୍ତି, ସ୍ୱେଚ୍ଛାସେବୀଗଣ, 200 ସ୍ୱେଚ୍ଛାସେବୀ ଆସିଛନ୍ତି ଆଉ ତାଙ୍କ ସହିତ ତାଙ୍କର ପ୍ରୋଗ୍ରାମ ଅଫିସର ଆସିଛନ୍ତି। ଆଉ ଏଇଭଳି ଭାବରେ 10 ଜଣ ପ୍ରୋଗ୍ରାମ ଅଫିସର ଗର୍ଲସ ଆଉ 10 ଜଣ ପ୍ରୋଗ୍ରାମ ଅଫିସର ଯେଉଁ ଜେଣ୍ଟସ୍, ଲେଡ଼ିଜ୍ କରି ଆସିଛନ୍ତି। ଆଉ ସେ ସମସ୍ତଙ୍କୁ ନେଇକରି ଆମେମାନେ ଏକାଠି ହେଇକି କାଲିଠାରୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଜି ପିଲାମାନେ ସକାଳେ ଆସିଥିଲେ, ଆମର ଆରମ୍ଭ କାର୍ଯ୍ୟକ୍ରମ ହେଲା, ଏ ପରିଚୟ କାର୍ଯ୍ୟକ୍ରମ ହେଲା, ତାପରେ ଯିଏ ଯାହା କାର୍ଯ୍ୟ ବଣ୍ଟନ କାର୍ଯ୍ୟ ଆରମ୍ଭ ହେଲା, ତାପରେ ଆମର ଲଞ୍ଚ କାର୍ଯ୍ୟକ୍ରମ ହେଲା, ତାପରେ ଆମର ଇନାଗୁରାଲ ସେସନ୍ ହେଲା। ଇନାଗୁରାଲ ସେସନ୍ରେ ମୁଖ୍ୟ ଅତିଥି ଭାବରେ ସୁଶ୍ରୀ ସରିତା ପଟେଲ ଆସିଥିଲେ। ତାପରେ ଏଇ ବିଶ୍ୱବିଦ୍ୟାଳୟର ମାନ୍ୟ ଅଧ୍ୟକ୍ଷ ମହୋଦୟ ପ୍ରଫେସର ବନମାଳୀ ବିଶ୍ୱାଳ ଏଇ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆସିଥିଲେ। ତାପରେ ପ୍ରଫେସର ରମେଶ ଚନ୍ଦ୍ର ବେହେରା ମହୋଦୟ, ଯେଉଁ ଏନ୍ଏସ୍ଏସ୍ର, ରାଷ୍ଟ୍ରୀୟ ଏନ୍ଏସ୍ଏସ୍ର ମୁଖ୍ୟ ଅଫିସର ତଥା Deputy Secretary to Government Higher Education, ସେ ମୁଖ୍ୟ ରୂପରେ ଦ୍ରୋଣାଚାର୍ଯ୍ୟ ଭାବରେ ପିଲାମାନଙ୍କର ସବୁ କାର୍ଯ୍ୟକୁ କରିଥିଲେ। ଭଲ ଗୁରୁ ଭାବରେ ଶିଷ୍ୟ ତିଆରି କରିବାରେ ଧୁରନ୍ଧର। ଏଇଭଳି ଆମର ବେହେରା ସାର୍, ତାଙ୍କର ପ୍ରତ୍ୟକ୍ଷ ଅବଧାନରେ, ପ୍ରତ୍ୟକ୍ଷ ଦୃଷ୍ଟିରେ କାର୍ଯ୍ୟକ୍ରମ ଚାଲିଛି ଆଉ ତାଙ୍କ ଦ୍ୱାରା ଆମେ ପ୍ରେରିତ ହେଇ ଆମେ ମଧ୍ୟ କିଛି ଗୁଣ୍ଡୁଚି ମୂଷାର କାର୍ଯ୍ୟ କରୁଛୁ। ଆଉ ମୁଖ୍ୟ ରୂପରେ ଆମେ ତ ନିମିତ୍ତ ମାତ୍ର, କାର୍ଯ୍ୟ କରିବେ ଆମର ସ୍ୱେଚ୍ଛାସେବୀଗଣ, କାର୍ଯ୍ୟ କରିବେ ଆମର ଏଇ ପିଲାମାନେ, ଯେଉଁ ପିଲାମାନଙ୍କର ଭବିଷ୍ୟତ ହିଁ ରାଷ୍ଟ୍ରର ଭବିଷ୍ୟତ। ପିଲାମାନଙ୍କର ସେବା ଦ୍ୱାରା ରାଷ୍ଟ୍ର ସେବା ହେବ, ପିଲାମାନଙ୍କର ଲକ୍ଷ୍ୟ ରାଷ୍ଟ୍ରର ଲକ୍ଷ୍ୟ ହେବ। ଆଉ ସେ ଲକ୍ଷ୍ୟ ମୁଖ୍ୟ ହେଉଛି ସେବା। ସେ ସେବା ଭାବକୁ ନେଇକରି ଯେଉଁ ପିଲାମାନେ ଆମର ବଛା ବଛା ପିଲାମାନେ ପ୍ରତି କଲେଜରୁ ଜଣେ ଦୁଇ ଜଣ ହେଇ ସମଗ୍ର ବିଶ୍ୱ ଯେତେ ସବୁ ବିଶ୍ୱବିଦ୍ୟାଳୟ ଅଛି, ସେ ଉତ୍କଳ ହଉ, ରେଭେନ୍ସା ହଉ, ସୋଆ ହଉ, ସମ୍ବଲପୁର ୟୁନିଭର୍ସିଟି ହଉ, ମୟୂରଭଞ୍ଜର ହଉ, କେନ୍ଦୁଝରର ହଉ, ବିକ୍ରମଦେବ ହଉ, ପୁରୀ ହଉ, ସବୁ ବିଶ୍ୱବିଦ୍ୟାଳୟରୁ ପ୍ରାୟ ପିଲାମାନେ ଆସିଛନ୍ତି। ଆଉ ସେମାନେ ଏଇ କାର୍ଯ୍ୟକ୍ରମରେ ଭାଗ ନେବେ ଆଉ ସମଗ୍ର ବଡ଼ଦାଣ୍ଡରେ ଆମର ପିଲାମାନେ ସେବା କରିବେ, ସେତିକି ଆମକୁ ବହୁତ ଖୁସି ଲାଗୁଛି। ଆଉ ପିଲାମାନେ ସେବା କରିବେ ସେମିତି ନୁହଁ, ତାଙ୍କର ନିଜର ଅନ୍ତର୍ନିହିତ ସେବା ଭାବନାକୁ ସେ ପ୍ରକାଶ କରନ୍ତୁ, ଏହା ହିଁ ଆମର କାମନା। ଆଉ ଆମେ ଚାହୁଁଛୁ ଆମର ନାଗରିକ ଏଇଭଳି ଭାବରେ ନାଗରିକ ତିଆରି ହୁଅନ୍ତୁ, ଯାହାକି ଦେଶର ବହୁତ ଉଚ୍ଚ ଶିଖରକୁ ଦେଶ ପହଞ୍ଚୁ। ଧନ୍ୟବାଦ।
ହଁ, ମୁଁ ରମେଶ ଚନ୍ଦ୍ର ବେହେରା, ରାଜ୍ୟ NSS ଅଧିକାରୀ ତଥା ଉପଶାସନ ସଚିବ, ଉଚ୍ଚଶିକ୍ଷା ବିଭାଗ।
ରଥଯାତ୍ରା ପାଇଁ ଯେଉଁ NSS ପକ୍ଷରୁ କାର୍ଯ୍ୟକ୍ରମ ଚାଲିଛି, ତ ଆଜି ଯେଉଁ ସଦାଶିବ ସାଂସ୍କ୍ରିଟ କଲେଜରେ ଆପଣଙ୍କର ଯେଉଁ ବୈଠକ ବସିଛି, କ'ଣ କହିବେ ଆପଣ ଉପରେ?
ହଁ, ଏଇଠି ଆମର 200 ସ୍ୱେଚ୍ଛାସେବୀ ପୁଅ ଝିଅ ସମଗ୍ର ରାଜ୍ୟରୁ ଯେଉଁମାନେ ତାଙ୍କର ଲିଡ଼ିଂ ଭଲେଣ୍ଟିୟର, ସେମାନେ ବଛା ହେଇକରି ଆସିଛନ୍ତି। ଏଇ ପବିତ୍ର ରଥଯାତ୍ରାରେ ସେମାନେ 3 ଦିନ ଧରି ବଡ଼ଦାଣ୍ଡରେ ସେବା ଯୋଗାଇବେ, ପ୍ରଭୁଙ୍କ କାର୍ଯ୍ୟରେ ସେମାନେ ଲାଗିବେ। ଏବଂ ଏଇଟା ଆମେ ଖୁସି ହେବା ଯେ ଏଇଥରକ ରାଜ୍ୟରେ ପ୍ରଥମ ଥର ପାଇଁ ଆମେ ଗୋଟେ ରାଜ୍ୟସ୍ତରୀୟ NSS camp କରିବାକୁ ଯାଉଛୁ ଏବଂ ପିଲାମାନଙ୍କ ଭିତରେ ଅଶେଷ ଉତ୍ସାହ ଉଦ୍ଦୀପନା ରହିଛି। ସେମାନେ ତାଙ୍କର କଲେଜ କ୍ୟାମ୍ପସ୍ ଏବଂ ୟୁନିଭର୍ସିଟି କ୍ୟାମ୍ପସ୍ରେ ଯେଉଁ କାମ କରୁଥିବେ, ଏକ ବୃହତ୍ତର କ୍ଷେତ୍ରରେ ସମଗ୍ର ବିଶ୍ୱରେ ପ୍ରସିଦ୍ଧ ଏଇ ରଥଯାତ୍ରାର ଭକ୍ତମାନଙ୍କ ପାଇଁ କିଛି ଯଦି କରିପାରିବେ, ସେମାନେ ଖୁସି ଅନୁଭବ କରିବେ, ଏ ଆଶା ନେଇକରି ସେମାନେ ଆସୁଛନ୍ତି। ତାଙ୍କୁ ଆମେ ପ୍ରାଥମିକ ଉପଚାର, ଷ୍ଟ୍ରେଚର ସର୍ଭିସ୍, ଜଳ ଯୋଗାଣ ଏବଂ କ୍ରାଉଡ଼ ମ୍ୟାନେଜମେଣ୍ଟ ଇତ୍ୟାଦି ସବୁ ପ୍ରଶିକ୍ଷଣ ଦିଆଯାଇଛି। ତ ଏଇ ପୁରୀ ଟାଉନର କିଛି କାର୍ଯ୍ୟକ୍ରମ ଅଧିକାରୀ, କିଛି ଜିଲ୍ଲା ଅଧିକାରୀ ଏବଂ ସେମାନେ ସମସ୍ତେ ତାଙ୍କୁ ଦିଗ୍ଦର୍ଶନ ଦେବେ। ବିଭିନ୍ନ ଜିଲ୍ଲା ପ୍ରଶାସନ ସହିତ ସେମାନେ ସବୁ ଯୋଗାଯୋଗ ବି କରିଛନ୍ତି। ଯେଉଁ ଯେଉଁ ଜାଗାରେ ପିଲାଙ୍କର ସେବା ଆବଶ୍ୟକ ହେବ, ସେଇଠି ସେମାନେ 3 ଦିନ ଧରି ନିୟୋଜିତ ହେବେ। ଏଇଟା ହେଉଛି ଲକ୍ଷ୍ୟ। ଏବଂ ଏହାର ବଡ଼ କଥା ହେଉଛି, ପିଲାମାନେ ଏଇ ଯେଉଁ ଖୁସି ଅନୁଭବ କରିବେ, ଏଇଠି ଗୋଟେ ମହାନ ଜାଗାରେ ସେମାନେ ନିଜକୁ ସମ୍ପୃକ୍ତି ରଖି ଫେରିଯିବା ପରେ ତାଙ୍କ ବ୍ୟକ୍ତିଗତ ଜୀବନ ଏବଂ ତାଙ୍କର କ୍ୟାରିୟର ଆଉ ଭବିଷ୍ୟତ ପାଇଁ ମଧ୍ୟ ଏ ବହୁତ କାମରେ ଲାଗିବ। ଏଇଟା NSSର ଲକ୍ଷ୍ୟ। ଆମେ ସେ ଲକ୍ଷ୍ୟ ପୂରଣ କରିବା ପାଇଁ ଏଭଳି ଗୋଟେ ଶିବିର ଆୟୋଜନ କରିଛୁ ଏବଂ ରାଜ୍ୟ ସରକାର ସେଥିପାଇଁ ସମସ୍ତ ବ୍ୟବସ୍ଥା କରିଛନ୍ତି, ସହଯୋଗ ବି କରିଛନ୍ତି। ଆମେ କେମିତି ଯୁବଶକ୍ତିକୁ ଆଗକୁ ନିଆଯାଇପାରିବ, ସେଥିପାଇଁ ସମସ୍ତ ସହଯୋଗ ରହିଛି।
ଧନ୍ୟବାଦ। ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, 3 ଦିନ ଧରି ଚାଲିବ ଏ କାର୍ଯ୍ୟକ୍ରମ, କ'ଣ କହିବେ ଉପରେ ଆପଣ?
ହଁ, 2 ମିନିଟ୍ ରହିବ କହିଛି,
ରାଷ୍ଟ୍ରୀୟ ସେବା ଯୋଜନା କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାରତବର୍ଷରେ ତଥା ଓଡ଼ିଶାରେ ବି ପ୍ରାୟ ସବୁ ଅନୁଷ୍ଠାନରେ ଏ କାର୍ଯ୍ୟକ୍ରମ ଚାଲିଛି, ବହୁତ ବର୍ଷ ଧରି ଚାଲିଛି।
କଥା
ଆମ ବିଶ୍ୱବିଦ୍ୟାଳୟରେ ମଧ୍ୟ ଚାଲିଛି, ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ମଧ୍ୟ ଚାଲିଛି। କିନ୍ତୁ ଗୋଟେ ସାମୂହିକ ରୂପରେ ଷ୍ଟେଟ୍ ଲେଭେଲରେ, ରାଜ୍ୟ ସ୍ତରରେ NSS କାର୍ଯ୍ୟକ୍ରମକୁ ଆରମ୍ଭ କରିବା, ଆଉ ସେଇଟା ପୁରୀ କ୍ଷେତ୍ରରେ, ପୁରୁଷୋତ୍ତମ କ୍ଷେତ୍ରରେ ଆଉ ପବିତ୍ର ରଥଯାତ୍ରା ଅବସରରେ ଏହାର ଅୟମାରମ୍ଭ ହେଇଛି। ଏଇଟା ଗୋଟେ ବହୁତ ଶୁଭ ଲକ୍ଷଣ। ଯଦି ଜଗନ୍ନାଥ କ୍ଷେତ୍ରରେ, ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଲା, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ପାଢ଼ୀଙ୍କ କୋର୍ଡ଼ିନେଟରସିପ୍, ସଂଯୋଜକତ୍ୱରେ ଏ କାର୍ଯ୍ୟକ୍ରମଟି ଆରମ୍ଭ ହେଇଛି। ତେଣୁ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥଙ୍କ କୃପାରୁ, ଜଗନ୍ନାଥଙ୍କ ଦୟାରୁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଇଏ କାର୍ଯ୍ୟକ୍ରମ ବହୁତ ଦିନ ପର୍ଯ୍ୟନ୍ତ, ବର୍ଷ ବର୍ଷ ଧରି ଆଗେ और ଅଧିକ ବିକାଶର ସହିତ ଏ କାର୍ଯ୍ୟକ୍ରମ ଚାଲିବ, ଏଥିରେ ମୋତେ କିଛି ସନ୍ଦେହ ନାହିଁ। ବହୁତ ପ୍ରସନ୍ନତା, ବହୁତ ମୁଁ ଆନନ୍ଦିତ ଅନୁଭବ କରୁଛି। ଏ କାର୍ଯ୍ୟକ୍ରମ ଆମ ପରିସରରେ, ଏଇଟା ଜଗନ୍ନାଥଙ୍କ କୃପାରୁ ହିଁ ହେଉଛି ବୋଲି ମୁଁ ଭାବୁଛି। ଟିକେ ଶ୍ରେୟ ଆମମାନଙ୍କୁ ମଧ୍ୟ ପ୍ରାପ୍ତ ହେଇଛି।
ଆମ ପରିସରରେ ଏ ସେବାର୍ଥୀମାନେ, ନ୍ୟାସନାଲ୍ ସର୍ଭିସ୍ ସ୍କିମ୍ର ପିଲାମାନେ ଏଇଠି ରହି 2-3 ଦିନ ପର୍ଯ୍ୟନ୍ତ ରହି ଜଗନ୍ନାଥଙ୍କର ଯେଉଁ ଭକ୍ତମାନେ ପୁରା ଭାରତବର୍ଷରୁ ଯେଉଁ ଭକ୍ତ ଆସିଛନ୍ତି, ସେ ଭକ୍ତମାନଙ୍କ ସେବାରେ ସେ ତାଙ୍କର ସମୟ ଦେବେ, ସେଥିରେ ପୁଣ୍ୟ ଲାଭ କରିବେ। ଆଉ କିଛି ପୁଣ୍ୟ ଆମକୁ ବି ସେଥିରୁ ମିଳିପାରିବ ବୋଲି ଆମେ ଆଶା କରୁଛୁ, କାହିଁକିନା ଆମ ସଙ୍ଗତିରେ ରହି, ଆମ ପରିସରରେ ରହି ସେ ଏ କାର୍ଯ୍ୟକୁ ଆରମ୍ଭ କରିଛନ୍ତି। ଆଉ ଆଗକୁ ଏ ପୁରୀ କ୍ଷେତ୍ରରେ, ଏ ରାଜ୍ୟସ୍ତରରେ NSS କାର୍ଯ୍ୟକ୍ରମ ବହୁତ ଦ୍ରୁତ ଗତିରେ, ବହୁତ ବିକଶିତ ଗତିରେ ହେଇପାରିବ, ଏଇଟା ମୁଁ ଆଶା କରୁଛି। ଆଗାମୀ କାର୍ଯ୍ୟକ୍ରମ ପାଇଁ ମୁଁ ସେମାନଙ୍କୁ ଶୁଭେଚ୍ଛା ଜଣାଇ ଆମର ସଂଯୋଜକ ପୂର୍ଣ୍ଣଚନ୍ଦ୍ର ପାଢ଼ୀଙ୍କୁ ଧନ୍ୟବାଦ ଦେଇ ମୁଁ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆପଣମାନେ।
ଧନ୍ୟବାଦ।
ମୁଁ ଅଧ୍ୟାପକ ଡକ୍ଟର ବଳରାମ ଦାସ, ଜଗନ୍ନାଥ ବିଶ୍ୱବିଦ୍ୟାଳୟର ପୂର୍ବତନ ସେନା ସଦସ୍ୟ। ଆଜି ଆମର ପୁରୀ ସହରରେ ଜଗନ୍ନାଥ ବିଶ୍ୱବିଦ୍ୟାଳୟ ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ ରାଜ୍ୟସ୍ତରୀୟ ଆମର ସେବା ଶିବିର ପ୍ରତିଷ୍ଠିତ ହେଇଛି। ଏ ରାଷ୍ଟ୍ରୀୟ କେନ୍ଦ୍ରୀୟ ସଂସ୍ଥାନ ଭାବେ ଆମର ବିଶ୍ୱବିଦ୍ୟାଳୟ ଅନୁଷ୍ଠିତ ହେଉଛି।
ପାଣି ଦେଇଦେବ ଟିକେ।
ଏଥିରେ ଯେଉଁ ଭଲେଣ୍ଟିୟର୍ସ ମାନେ ପାର୍ଟିସିପେଟ୍ କରୁଛନ୍ତି, ଆମର ଉଦ୍ଦେଶ୍ୟ ହେଉଛି ଏ ରଥଯାତ୍ରା ଶିବିରରେ ସେମାନଙ୍କୁ ପ୍ରଶିକ୍ଷିତ କରି ତାଙ୍କ ବ୍ୟକ୍ତିତ୍ୱର ବିକାଶ ଘଟାଇବା।
ଏଇଟା ଅଛି ଭଲ ପାଣି।
ସେବା ହିଁ ଜୀବନର ପରମ ଧର୍ମ, ମାନବ ସେବା ହିଁ ମାଧବ ସେବା। ଏହି ଜୀବନାଦର୍ଶକୁ ପାଥେୟ କରି ଏ ଭଲେଣ୍ଟିୟର୍ସମାନଙ୍କୁ ଆମେ କିଭଳି ଭାବରେ ଆଗାମୀ ଯୁଗରେ ମହାପୁରୁଷ କରି ଗଢ଼ି ତୋଳିବା, ଏ ହେଉଛି ଆମର ଆଭିମୁଖ୍ୟ। ଏହି ଶିବିରରେ ଆମର ସାରା ସମଗ୍ର ରାଜ୍ୟର 26ଟି ବିଶ୍ୱବିଦ୍ୟାଳୟରୁ ସ୍ୱେଚ୍ଛାସେବୀ ଯୋଗ ଦେଇଛନ୍ତି। ପ୍ରୋଗ୍ରାମ ଅଫିସର ମଧ୍ୟ ଏଠି 20 ଜଣ, ପ୍ରାୟ 20 ଜଣ 25 ଜଣ ପାଖାପାଖି ପ୍ରୋଗ୍ରାମ ଅଫିସର ଅଛନ୍ତି। ଏମାନେ ପିଲାମାନଙ୍କୁ ଏଇ 4 ଦିନ ଧରି ଆମର ଯେଉଁ ଶିବିର ହେବ, 6 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ, ଏହି ଶିବିର ବିଭିନ୍ନ ପ୍ରକାର ଶାରୀରିକ ଯୋଗ ବ୍ୟାୟାମ ଏବଂ ଏଥିସହିତ ଯାତ୍ରୀମାନଙ୍କୁ ମାଗଣା ଜଳ ବଣ୍ଟନ କରିବା, ସହାୟତା କରିବା, ବିଭିନ୍ନ ପ୍ରକାର ସେବା ଯୋଗାଇ ଦେବା। ଜଗନ୍ନାଥଙ୍କ ଯେଉଁ ସେବକମାନେ ଅଛନ୍ତି, ଯେଭଳି ଭାବରେ ପ୍ରଭୁଙ୍କ ନିକଟରେ ସମର୍ପିତ ହୋଇ ପ୍ରଭୁଙ୍କ ନିକଟରେ ଧନ୍ୟ ହୋଇଛନ୍ତି। ତେଣୁ ପ୍ରଭୁଙ୍କର ରଥଯାତ୍ରାର ସ୍ୱତନ୍ତ୍ରତା ହେଉଛି ଆମ ସ୍ୱେଚ୍ଛାସେବୀମାନେ ଏଇ ଜଗନ୍ନାଥଙ୍କ ସେବା କରିବା ସହିତ ଜନତା ଜନାର୍ଦ୍ଦନ ରୂପୀ ସେ ମାନେ ଆମର ଭକ୍ତମାନଙ୍କର ସେବା କରିବେ। ସେବା କରିବା ଫଳରେ ଭକ୍ତମାନେ ଯେଭଳି ଭାବରେ ଧନ୍ୟ ହୋଇଥାନ୍ତି, ଆମର ସ୍ୱେଚ୍ଛାସେବୀମାନେ ଧନ୍ୟ କରିବେ ଏବଂ ଆଗାମୀ ଯୁଗରେ ବା ଆଗାମୀ ପିଢ଼ି ଯେଉଁ ପିଢ଼ିମାନେ ଯେଉଁ ଆସିବେ, ସେ ପିଢ଼ିମାନଙ୍କ ମଧ୍ୟରେ ଗୋଟେ NSS।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।